ଜୟ ଜଗନ୍ନାଥ। ମୋ ଖଣ୍ଡପଡ଼ା ଏବେ ଚଳଚଞ୍ଚଳ, ଧାନକଟା ଛୁଟି ସହ ଭୋଜି ଭାତର ବେଳ।
ମହୋତ୍ସବରେ ନାଚ ଗୀତର ମେଳ, ସାଙ୍ଗସାଥି ହୋଇ ଚାଲିବ ଖେଳ।
ସେଥିପାଇଁ ମୋ ଖଣ୍ଡପଡ଼ା ଏବେ ଚଳଚଞ୍ଚଳ।
କଳା ପରିଷଦ, କଳାର ସାଧକ ସଭିଏଁ ଏବେ ହୋଇଣ ଠୁଳ।
ସଜାଉଛନ୍ତି ମୋ ଖଣ୍ଡପଡ଼ାକୁ ଏ ପରା ମହୋତ୍ସବର ବେଳ।
ସେଥିପାଇଁ ମୋ ଗାଁ ଖଣ୍ଡପଡ଼ା ଏବେ ଚଳଚଞ୍ଚଳ।
ଇନଷ୍ଟା, ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଏବେ କଳାକାରଙ୍କ ନାଚ ଗୀତର ମେଳ।
ଅଶୋକ ରାୟଗୁରୁଙ୍କର ଭିଡ଼ିଓରେ ନୂଆ ନୂଆ କଥାର ମେଳ।
କାରଣ ଏ ପର ଖଣ୍ଡପଡ଼ା ମହୋତ୍ସବର ବେଳ, ସେଥିପାଇଁ ମୋ ଗାଁ ଚଳଚଞ୍ଚଳ।
ଶୀତ ସକାଳର କାକର ଭିଜା ଗୋଲାପ ଫୁଲ ଉପରେ ସୂର୍ଯ୍ୟଙ୍କ କିରଣ ପଡ଼ିଲେ ପରି ତାର ସୌନ୍ଦର୍ଯ୍ୟ ବହୁଗୁଣ ହୋଇଥାଏ।
ସେହିପରି ଆଜି ମଧୁବନ କ୍ରୀଡ଼ାଙ୍ଗନ ସଜେଇ ହୋଇଅଛି ମହୋତ୍ସବ ପାଳିବା ପାଇଁ। ଏଥିପାଇଁ ଆମେ ବହୁତ ଉତ୍ସୁକ ରହିଅଛୁ।
ପ୍ରତିଟି ପୁରପଲ୍ଲୀର ଅଧିବାସୀ ସମସ୍ତେ ଅପେକ୍ଷାରତ ଉତ୍ସବକୁ ଉପଭୋଗ କରିବା ପାଇଁ।
କଳା, ସଂସ୍କୃତି, ନୃତ୍ୟ ଓ ଗୀତର ସମନ୍ୱୟ ଘଟିବ ଏଇଠି।
ଆମେ ସମସ୍ତେ ଉତ୍ସାହ ସହ ଅପେକ୍ଷା କରିଛୁ।
ସେଇ ମୁହୂର୍ତ୍ତ କେଉଁଦିନ ଆସିବ?
ଆମ ମଧୁବନ ପଡ଼ିଆ ହସି ଉଠିବ।
ଆମ ଖଣ୍ଡପଡ଼ା ଗର୍ବ ସହିତ କହିବ କି ମୁଁ ମହୋତ୍ସବ ପାଳୁଛି।
ଏ ମହୋତ୍ସବ କେବଳ ଯେ କଳା ସଂସ୍କୃତିର ମେଳ ସେ କଥା ନୁହେଁ, ରହିଛି ଏକ ଅପୂର୍ବ ଖାଦ୍ୟର ସମାରୋହ।
ଏବଂ ସମସ୍ତଙ୍କ ପାଇଁ ରହିଛି କିଛି ଶିଖିବାର ବେଳ।
ସେଥିପାଇଁ ଆଜି ମୋ ଖଣ୍ଡପଡ଼ା ଚଳଚଞ୍ଚଳ।
ଖଣ୍ଡପଡ଼ା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଆୟୋଜିତ ହେବାକୁ ଯାଉଛି ଡିସେମ୍ବର 27ରୁ 31।
ମୁଁ ବି ଆସିଛି, ଆପଣମାନେ ଆସନ୍ତୁ, ଖଣ୍ଡପଡ଼ା ମହୋତ୍ସବର ଢେର ସାରା ମଜା ଉଠାନ୍ତୁ।
କଳାର ସାଧକ, କଳା ବିକାଶ ପରିଷଦର ସମସ୍ତ ସଭ୍ୟ,
ଯେଉଁମାନେ ବି ଏହାକୁ ଆପ୍ରାଣୀୟ ଉଦ୍ୟମ କରି ପ୍ରଚେଷ୍ଟା ଚଳାଇଛନ୍ତି,
ସେମାନଙ୍କୁ ଅଶେଷ ଅଶେଷ ସାଧୁବାଦ।
ଆମ ପାଇଁ ବଡ଼
ଆମ ଖଣ୍ଡପଡ଼ା ଗଡ଼।
ଆମ ପାଇଁ ଲୋଡ଼ା ଜୟ ଖଣ୍ଡପଡ଼ା।
ଆମ ଖଣ୍ଡପଡ଼ା।